ସ୍ୱତନ୍ତ୍ର ଆୟୋଜନ। ବଡ଼ଦାଣ୍ଡରେ ନିର୍ମାଣ ହେଉଛି ଟେନ୍ସିଲ୍ ଫାବ୍ରିକ୍ ଶୀତତାପ ନିୟନ୍ତ୍ରିତ ଚଲାପଥ। ମରିଚିକୋଟ ଛକଠାରୁ ପାପୁଡ଼ିଆ ମଠ ପର୍ଯ୍ୟନ୍ତ ହେଉଛି ନିର୍ମାଣ। 84 ମିଟର ଲମ୍ବ, 12 ମିଟର ଚଉଡ଼ା ଏହି ଚଲାପଥରେ 10ଟି ଧାଡ଼ି ରହିବ। ଏଥିପାଇଁ ପୁରୀ ମାର୍କେଟ ଛକଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନୀଙ୍କୁ ଖାଲି କରାଯାଇଛି। ଏହି ଅଞ୍ଚଳକୁ ନୋ ଭେଣ୍ଡିଂ ଜୋନ୍ କରାଯିବ। ତେବେ ବିସ୍ଥାପିତ ଉଠା ଦୋକାନୀଙ୍କୁ ଉପଯୁକ୍ତ କ୍ଷତିପୂରଣ ସହ ଥଇଥାନ ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ସମସ୍ତଙ୍କୁ ଜଗନ୍ନାଥ ବଲ୍ଲଭ ଅଭ୍ୟର୍ଥନା କକ୍ଷ ନିକଟରେ ବସିବା ପାଇଁ ବ୍ୟବସ୍ଥା କରାଯିବ।
ସମସ୍ତ ସହମତି ଭିତରେ ସମସ୍ତ ପ୍ରଶାସନ ଇଏକୁ ସହଯୋଗ କରି ସମସ୍ତେ ହେଉଛି ମଧ୍ୟ ଉଠେଇଛନ୍ତି। ସେଥିପାଇଁ ପ୍ରଶାସନ ମଧ୍ୟ ତାଙ୍କର ଯାହା ଯାହା ଦାୟିତ୍ୱ ଥିଲା ତାକୁ ମଧ୍ୟ ବୁଝିଛି। ଏବଂ ଦେଖୁଥିବେ ପୁରୀ ଯେଉଁ ଆଜି ଯେଉଁ ପରିକ୍ରମା ପ୍ରୋଜେକ୍ଟର କାମ କମ୍ପ୍ଲିସନ୍ ହେବା ପାଇଁ ଗଲାଣି ଏବଂ ସମସ୍ତ ମଠ ଗୁଡ଼ିକର କାମ ଚାଲିଛି ଏବଂ ଜେବିପିସିର ଯେଉଁ ଦେଖୁଥିବେ ସେ କାମ ଚାଲିଛି। ଜେବିପିସିରୁ ଯେଉଁ ଦଳବେଦୀ ପର୍ଯ୍ୟନ୍ତ ଯେଉଁ ରାସ୍ତା, ସେ ରାସ୍ତା କାମ ହେଉଛି ଆରମ୍ଭ ହୋଇଗଲାଣି ଏବଂ ଯେଉଁ ରାସ୍ତାରେ ଯେଉଁମାନଙ୍କର ଘର ରହୁଥିଲା ତାକୁ ପ୍ରପରଲି ଲ୍ୟାଣ୍ଡ ଏକ୍ୱିଜିସନ୍ ଯେଉଁ ପ୍ୟାକେଜ୍ ଦିଆଯାଇ ସେମାନେ ମଧ୍ୟ କରୁଛନ୍ତି। ଏବଂ ପୁରୀକୁ ଆଜି ଦେଖୁଥିବେ ବିଶ୍ୱ ଦରବାରରେ ନେଇ ଠିଆ କରିଛନ୍ତି ରାଜ୍ୟ ସରକାର ତାକୁ। ସେଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟ ସୁଚାରୁ ରୂପେ ଚାଲିଛି ଏବଂ ସମସ୍ତଙ୍କ ସହଯୋଗରେ ଚାଲିଛି।
ଯାତ୍ରୀ ଓ ଗମନାଗମନ ସୁବିଧା ନେଇ ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏପରି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି। ବଡ଼ଦାଣ୍ଡର ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେଣ୍ଡିଂ ଜୋନ୍ ଘୋଷଣା ଫଳରେ ପ୍ରାୟ 800ରୁ ଅଧିକ ଦୋକାନୀ ପ୍ରଭାବିତ ହେବେ। ଏହାକୁ ଉଠା ଦୋକାନୀ ସ୍ୱାଗତ କରିଥିବା ବେଳେ ଖୁବ୍ ଶୀଘ୍ର ଥଇଥାନ ଓ କ୍ଷତିପୂରଣ ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ଭକ୍ତ ଯେଉଁଭଳି ବଢ଼ୁଛନ୍ତି ସଂଖ୍ୟା, ତାଙ୍କ ପାଇଁ ସେମାନେ ଛାଡ଼ିଲେ ତାଙ୍କୁ, କିନ୍ତୁ ତୁରନ୍ତ ତାଙ୍କ ପାଇଁ କେଉଁ ଥଇଥାନ ଯାହା ପ୍ରଶାସନ କହିଛନ୍ତି ତାଙ୍କୁ ଥଇଥାନ କରିବା ଦରକାର। କିଭଳି ଲୋକଙ୍କୁ ଜୀବିକା ନିର୍ବାହ କରିବେ? ଏଠି ପୁରୀ ସହରରେ କିଛି ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଆସୁଥିବା ଭକ୍ତଙ୍କୁ ନେଇକରି ପୁରୀ ସହର ଚଳନ୍ତି। ତାଙ୍କୁ ଗରିବ ଉଠିଆ ଦୋକାନୀମାନଙ୍କୁ କେମିତି ଥଇଥାନ କରାଯାଉ ଆଉ ତାଙ୍କର ଜୀବିକା ବିଷୟରେ ଚିନ୍ତା କରାଯାଉ।
ପ୍ରଶାସନର ଉଚ୍ଛେଦରେ ଆମେ ବର୍ତ୍ତମାନ ବାଧ୍ୟ ହୋଇକରି ଉଠି ଯାଉଛୁ। ଆମକୁ କିନ୍ତୁ ବର୍ତ୍ତମାନ କେମିତି ପ୍ରଶାସନ ଆମକୁ ଆମ ଜୀବିକା ନିର୍ବାହ କରିବୁ, ସେଥିପାଇଁ ଆମ ପାଇଁ ପ୍ରଶାସନ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କେଉଁଠି ଦେବେ, କେବେ ଦେବେ, ସେଇଟା ଆମେ ବର୍ତ୍ତମାନ ନିର୍ଦ୍ଦିଷ୍ଟ କିଛି ଜାଣିପାରୁନୁ। ସେଇଟା ଦେଲା ପରେ ଆମକୁ କେମିତି ଆମେ କେମିତି ଆମ ପରିବାର ଚଳିବ, ସେଇଟା ବର୍ତ୍ତମାନ ଆପଣମାନଙ୍କ ଜରିଆରେ ଆମେ ଜଣାଉଛୁ ପ୍ରଶାସନକୁ ଯେ କେମିତି ଆମର ପରିବାର ଚଳିବ, ସେଥିପାଇଁ ସେମାନେ ଚେଷ୍ଟା କରନ୍ତୁ ଟିକେ।
ଶ୍ରୀକ୍ଷେତ୍ରର ବିକାଶ ତଥା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଥିବା ଏହି ପଦକ୍ଷେପ ବିକାଶରେ ଆଉ ଏକ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।